ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ମୁଁ ବର୍ତ୍ତମାନ ପାଇଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ଯେଉଁ ଏକମାଣିଆ ଗ୍ରାମ ପଞ୍ଚାୟତ ରହିଛି, ଏକମାଣିଆ ଗ୍ରାମ ରହିଛି, ସେ ଗ୍ରାମ ମଧ୍ୟରୁ ମୁଁ ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ମୋ ସମ୍ମୁଖରେ ବର୍ତ୍ତମାନ ପାଇଁ କିଛି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଅଛନ୍ତି। ସେ କ'ଣ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି ଏବଂ କ'ଣ ତାଙ୍କର ସବୁ ଗାଁରେ କରିଛନ୍ତି, ଆମେ ସିଧାସଳଖ ତାଙ୍କୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ମୁଁ ଆପଣଙ୍କୁ ମ୍ୟାଡ଼ାମ୍ ସ୍ୱାଗତ କରୁଛି। କ'ଣ କହିବେ, ଆପଣ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ମନୋରମା ଦାସ, ଗ୍ରାମ ଏକମାଣିଆ।
କ'ଣ ଆପଣ ଗାଁରେ ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି?
ମୁଁ ଲାଇବ୍ରେରୀ ଘର ଗୋଟିଏ ଠିକା କାମ ଆଣିଛି, ଆଉ ରାସ୍ତା ଗଳି 4-5ଟା ଗଳି ବି ଆଣିଛି, ଆଉ 2ଟି ପୋଖରୀ ବି କାମ ଆଣିଛି।
କ'ଣ ସେ ଗଳିରେ କ'ଣ କାମ ସବୁ ଆପଣ କରିଛନ୍ତି?
ଟାଇଲି ପକାଉଛି, ପକାଉଛନ୍ତି, ଟାଇଲ୍ ପକାଉଛି, ଇଏ କରୁଛି।
ଟାଇଲ୍ ପକାଉଛନ୍ତି।
ଆଉ ମୋତେ ବି ମୋର ଗୋଟେ ବନ୍ଧୁ ମୋତେ ବହୁତ ସାହାଯ୍ୟ କରିଛି, ଆଉ ବି ମୋତେ ବହୁତ ସାହସ ବି ଦେଇଛି, ଆଉ କହିଛି ବି ଭଲ, ମାନେ ମୁଁ ତ ସାହସ କରିବି, ତୁ ଯା କାମ କରେ, ଇଏ କରେ। ଆଉ ମୋତେ ବହୁତ ବି କାମ ଦେଇଛନ୍ତି। ଆଉ ମୋର ML ମୋର ପ୍ରତାପ ଦେବ ମୋତେ ବି ସାହାଯ୍ୟ କରିଛନ୍ତି, ଆଉ ମୋତେ ବି କାମ ବି ଦେଇଛନ୍ତି, ଆଉ ସବୁ କିଛି ବି ମୋତେ ବହୁତ ସାହାଯ୍ୟ କରିଛନ୍ତି।
ଆପଣ ଯେଉଁ ପୋଖରୀ ବିଷୟରେ କହୁଥିଲେ, ପୋଖରୀର କ'ଣ ଉନ୍ନତିମୂଳକ କାମ ଗାଁରେ କରୁଛନ୍ତି?
ପୋଖରୀରେ ମୁଁ ଦଳ ସଫା କରିଛି, ପାଣି ଶୁଖେଇ ଦଳ ସଫା କରିକି ସବୁ ଅଳିଆ ଆବର୍ଜନା ଥିଲା ତାକୁ ସବୁ ସଫା କରିକି ପୋଖରୀରେ ୱାଲ୍ ସବୁ ବୁଲେଇଛି। ବୁଲେଇକି ଏବେ ପେମେଣ୍ଟ ହେଇନି, ପେମେଣ୍ଟ ହେଲେ ଢଳେଇ ଫଳେଇ ଇଏ କରିକି କରିବି। ଆଉ
କ'ଣ କହିବେ, ବୃକ୍ଷରୋପଣ କାର୍ଯ୍ୟକ୍ରମ ବି କିଛି କରାଯାଇଛି, ଆମେ ଯାହା ଖବର ନେଇଛୁ, ଆପଣ କ'ଣ ସେ ବିଷୟରେ ମତାମତ ରଖିବେ?
ବୃକ୍ଷରେ ଲଗେଇଥିଲି, ରାସ୍ତା କରରେ ସବୁ ଗଛ ଲଗେଇଥିଲି, ହେଲେ ବଢ଼ି ପାଣି ବନ୍ୟା ଲଗେଇବା 8 ଦିନ ପରେ ବନ୍ୟା ଆସିଲା, ସେ ସବୁ ମାନେ ନଷ୍ଟ ହେଇଗଲା। ହେଲେ ଗଭର୍ଣ୍ଣମେଣ୍ଟ ବି ଆମ କଥା ଶୁଣୁନାହାନ୍ତି ନା କିଛି ନାହିଁ। ମୁଁ ବହୁତ ପଇସା ବି ଖର୍ଚ୍ଚ କରୁଛୁ, ଏପର୍ଯ୍ୟନ୍ତ ଆମର ବି ମିଳିନି।
ଆପଣ ଏବେ କ'ଣ ରଖିବେ ରାଜ୍ୟ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଆମକୁ ସେ ଗଛ ବାବଦ କିଛି ପଇସା ମିଳୁ। ଆମେ ବହୁତ ସ୍ୱୟଂ ସହାୟକ ଗୋଷ୍ଠୀ ବହୁତ ଇଏ ଖର୍ଚ୍ଚ କରୁଛୁ, ହେଲେ କିଛି ବି 5 ପଇସା ଆମକୁ ମିଳିନି।
କେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଆପଣ ବୃକ୍ଷରୋପଣ?
ଆମର ଗୋଟିଏ ଫାଷ୍ଟ ମୋର ହେଉଛି ଜାଡ଼ି ଠାକୁରାଣୀ, ସତ୍ୟମା ମଙ୍ଗଳା, ଜଗନ୍ନାଥ, ଏ ମାନେ 30ଟା ଗୋଷ୍ଠୀ ମିଶିକି ଆମେ କାମ କରୁଥିଲୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯାହା ସିଧାସଳଖ ଚିତ୍ର ଦେଖୁଥିଲେ, କିଭଳି ଭାବରେ ଜଣେ ଭଉଣୀ ଆମ ସହିତ ଯୋଡ଼ି ହେଇଥିଲେ ଏକମାଣିଆ ଗ୍ରାମରୁ, ସେ ତାଙ୍କର ଗାଁରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ପୋଖରୀ ଖନନ କାର୍ଯ୍ୟ ହେଉ, ପୋଖରୀ ସଫା କାର୍ଯ୍ୟ ହେଉ କିମ୍ବା ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉ, ରାସ୍ତା କାମ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାହା ସେମାନେ କରିଥିଲେ, ସେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, ମତାମତ ରଖୁଥିଲେ। ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସ,